ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ ମଧ୍ୟ କରୁଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଜାଣିପାରିଥିଲୁ ଯିହୁଦାରୁ କିପରି ଲୋକମାନେ ବାବିଲକୁ ନିର୍ବାସିତ ହୋଇଥିଲେ ଆଉ ବାବିଲରୁ ଆସି ଯେଉଁ କ୍ୟାପ୍ଟେନ୍ ଲୋକମାନଙ୍କୁ ବନ୍ଦୀ କରି ନେଇଯାଇଥିଲା ଆଉ କିଛି ଲୋକମାନଙ୍କୁ ଛାଡ଼ି ଦେଇଥିଲା ଆଉ ବାକି ଲୋକମାନଙ୍କୁ ରାଜା ପାଖରେ ନେଇଯାଇଥିଲା। ପରେ ସେମାନଙ୍କୁ ସେ ରାଜା ମାରି ଦେଇଥିଲେ ଆଉ ଯେତେ ଲୋକ ବଞ୍ଚିଥିଲେ ସେମାନଙ୍କୁ ରାଜା ବାବିଲକୁ ନେଇଯାଇଥିଲେ, ଯାହା ଯିହୁଦାର ରାଜା ହିଜକିୟଙ୍କ ସମୟରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦେଇ ପରମେଶ୍ୱର କହିଥିବା ବାକ୍ୟ ପ୍ରକାରେ ସେତେବେଳେ କହିଥିଲେ। ଆଉ ସେ ରାଜାଙ୍କ ପରେ ତାଙ୍କ ଦାଦାଙ୍କୁ ଯେଉଁ ରାଜା କଲେ, ସେ ସମୟରେ ଏସବୁ ଘଟଣା ଘଟିଥିଲା ଆଉ ଯାହା ହେଇଥିଲା ଆମ ଶେଷ ଭିଡ଼ିଓ ମାନଙ୍କରେ ଜାଣିପାରିଛୁ। ଆଉ ରାଜା ସଲମନ ପରମେଶ୍ୱରଙ୍କର ମନ୍ଦିରରେ ଯାହା ଯାହା ସୁନା ରୂପା ପାତ୍ରମାନ ରଖିଥିଲେ, ସେ ସବୁ ଏହି ବାବିଲ କ୍ୟାପ୍ଟେନ୍ ଚଢ଼ାଉ କଲେ। ଆଉ ସେଇ ଚଢ଼ାଉ କଲା ସମୟରେ ହିଁ ସେ ସବୁ ସାଙ୍ଗରେ ନେଇ ଆସିଥିଲା ଆଉ ଯିରୂଶାଲମ ମନ୍ଦିରର ପବିତ୍ର ବସ୍ତୁମାନଙ୍କୁ ଆଣି ଏହି ବାବିଲ ରାଜା ନବୁକଦନେଶ୍ଚର ତାଙ୍କ ଦେଶରେ ଥିବା ଦେବ ମନ୍ଦିରମାନଙ୍କରେ ରଖିଥିଲେ। ଯେବେ ପରମେଶ୍ୱରଙ୍କର ବାକ୍ୟ ପ୍ରକାରେ ନ ଚାଲି ନିଜ ନିଜ ଇଚ୍ଛା ପ୍ରକାରେ ଚାଲୁଥିବାରୁ ପରମେଶ୍ୱର ସେମାନଙ୍କୁ ଅନ୍ୟ ଦେଶୀୟ ଲୋକମାନଙ୍କ ହାତରେ ସମର୍ପି ଦେଲେ। ଆଉ କଲଦୀୟମାନଙ୍କର ରାଜା ଯିରୂଶାଲମରେ ଆସି ୟଙ୍ଗ ପୁଅ ଝିଅମାନଙ୍କୁ ମାରିଦେଲେ। ଏପରିକି ପୁଅ ଝିଅ, ବୃଦ୍ଧ ଆଉ ବୃଦ୍ଧା କାହାରିକୁ ବି ଛାଡ଼ି ନଥିଲା ଆଉ କାହାକୁ ବି ଟିକେ ବି ଦୟା କରୁନଥିଲା, ସମସ୍ତଙ୍କୁ ମାରି ଦେଇଥିଲା। ଆଉ ଏମାନେ ପରମେଶ୍ୱରଙ୍କର ଘରକୁ ନିଆଁ ଜଳାଇ ଦେଇଥିଲେ ଆଉ ପବିତ୍ର ପାତ୍ରମାନେ, ସୁନା ରୂପାର ପାତ୍ରମାନଙ୍କୁ ଦେବତା ମନ୍ଦିରରେ ରଖିଦେଇଥିଲେ। ଏହି ରାଜା 30ଟି ସୁନା ଥାଳି ଆଣିଥିଲା ଆଉ 1000 ରୂପାର ଥାଳି ଥିଲା ଆଉ 29ଟି ଛୁରୀ ଥିଲା ଆଉ 30ଟି ସୁନାର ପାନପାତ୍ର ଥିଲା ଆଉ 410 ରୂପାର ପାନପାତ୍ର ଥିଲା। ଆଉ ସମସ୍ତ ଆଣିଥିବା ସୁନାର 5400 ସୁନା ଆଉ ରୂପାର ପାତ୍ର ଥିଲା ଆଉ ଅନ୍ୟାନ୍ୟ 1000 ପାତ୍ର ଥିଲା। ଏତିକି ସବୁ ଆଉ ବନ୍ଦୀ କରି ଲୋକମାନଙ୍କୁ ସାଙ୍ଗରେ ନେଇ ଜେରୁସାଲମରୁ ବାବିଲକୁ ନେଇ ଆସିଥିଲେ। ଏହି ବାବିଲ କ୍ୟାପ୍ଟେନ୍ ଯେବେ ଯିରୂଶାଲମକୁ ଚଢ଼ାଉ କରିଥିଲା, ସେତେବେଳେ ଏସବୁକୁ ବାବିଲକୁ ନେଇ ଆସିଥିଲେ। ଆଗକୁ ଆମେ ଜାଣିବା ଏହି କାହାଣୀର ପରେ କ'ଣ ଘଟିଥିଲା, ଆମେ ଯିବା ଆମ ଅନ୍ୟ ଭିଡ଼ିଓ ମାନଙ୍କରେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ କରି ଜଣାଇବେ ଭିଡ଼ିଓ କ'ଣ ଲାଗୁଛି। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇକି ଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।